ବ୍ୟୁରୋ ବିଜନେସ୍ ଷ୍ଟାଣ୍ଡାର୍ଡ଼ର ଥିଲେ। ତାଙ୍କ ମେମୋରିରେ ଆଜି ସୃଷ୍ଟି ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଆଉ ଦିଲ୍ଲୀପ ଶତପଥୀ ମେମୋରିଆଲ ଟ୍ରଷ୍ଟ ତରଫରୁ ଗୋଟେ କୁଇଜ୍ କାର୍ଯ୍ୟକ୍ରମ କରାହେଇଥିଲା। ଆଉ ସେ କାର୍ଯ୍ୟକ୍ରମରେ ଆଜି ଓଡ଼ିଶାର ପାଖାପାଖି 18ଟି ଜିଲ୍ଲାରୁ ପିଲା ଏଠି ପାର୍ଟିସିପେଟ୍ କରିଛନ୍ତି ଏବଂ ତାଙ୍କୁ କ୍ୟାସ୍ ଆୱାର୍ଡ଼ ସେରିମନି କାର୍ଯ୍ୟକ୍ରମ କରାହେଇଥିଲା। ଏଭଳିଆ କରିବା ଦ୍ୱାରା ଜର୍ଣ୍ଣାଲିଜିମ୍ କ୍ଷେତ୍ରରେ ଦିଲ୍ଲୀପ ଶତପଥୀଙ୍କର ଯେଉଁ ଅବଦାନ ନିଶ୍ଚିତ ଭାବରେ ଚିର ସ୍ମରଣୀୟ ହେଇକି ରହିବ ଏବଂ ଯେଉଁମାନେ ଜର୍ଣ୍ଣାଲିଜିମ୍ କ୍ଷେତ୍ରରେ କେରିୟର କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଦିଲ୍ଲୀପ ଶତପଥୀ ଜଣେ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ। ଧନ୍ୟବାଦ।
ନିଶ୍ଚୟ ଇଏ ସ୍ୱାଗତ ଯୋଗ୍ୟ ବିଷୟ। ଦିଲ୍ଲୀପ ଶତପଥୀ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ଥିଲେ। ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ଆଜି ବି ସେ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ। ଆଜି ଯଦିଓ ନାହାନ୍ତି ସେ, କିନ୍ତୁ ଏମିତି ଛାପା ଛାଡ଼ିକି ଯାଇଛନ୍ତି। ସେ ଆଜି ବି ଆମ ସମାଜରେ ଯେଉଁମାନଙ୍କୁ ଲୋକଲୋଚନ ଆଣିବା ପାଇଁ ତାଙ୍କର ଟ୍ରଷ୍ଟ ମାଧ୍ୟମରେ ଆଜି କାର୍ଯ୍ୟକାରୀ କରାହେଉଛି, ସ୍ୱାଗତଯୋଗ୍ୟ ବିଷୟ। ତାଙ୍କୁ ଆଜି ଆମେ ସ୍ମରଣ କରିବା, ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବା ଏବଂ ଆଜି ଟ୍ରଷ୍ଟ ତରଫରୁ ଆଜି ଯୁବ ପ୍ରତିଭାମାନଙ୍କୁ, ଯେଉଁମାନଙ୍କର କୁଇଜ୍ ପ୍ରତିଯୋଗିତା କରି ଆଜି ସେମାନଙ୍କୁ ଲୋକଲୋଚନକୁ ଆଣିବା କାର୍ଯ୍ୟ ଏବଂ ସେମାନଙ୍କୁ ପ୍ରୋତ୍ସାହନ କରିବା କାର୍ଯ୍ୟ ଆଜି କରାଯାଉଛି, ଯାହାଫଳରେ ସେମାନେ ନିଶ୍ଚୟ ଆଗାମୀ ଦିନରେ ଯେଉଁ ବିକଶିତ ରାଷ୍ଟ୍ର ହେଉ, ବିକଶିତ ରାଜ୍ୟ ହେଉ କରିବାରେ ସେମାନେ ସହାୟକ ହେବେ। ଏଭଳି ମାନବ ସମ୍ବଳ ସୃଷ୍ଟି କରିବା କାର୍ଯ୍ୟ ଆଜି ଇଏ ଟ୍ରଷ୍ଟ କରି ଆସୁଛି। ନିଶ୍ଚୟ ମୋ ତରଫରୁ ତାଙ୍କୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି। ସେ ଯଦିଓ ଦିଲ୍ଲୀପ ଶତପଥୀ ଆମ ଗହଣରେ ନଥିଲେ ବି, କିନ୍ତୁ ଆଜି ବି ତାଙ୍କୁ ଆମେ ସମସ୍ତେ ସ୍ମରଣ କରିବା। ତାଙ୍କ ଟ୍ରଷ୍ଟ ଏଭଳି କାର୍ଯ୍ୟ କରି ଆସୁ ଏବଂ ସମାଜର, ଦେଶ, ରାଷ୍ଟ୍ର ବିକାଶରେ ସେ ବି ସହାୟକ ହେଉ, ଏହି କାମନା କରି ମୋର ବାଣୀ ବିରାମ। ଧନ୍ୟବାଦ।